କାଲି ଆମେ କ'ଣ ପଢୁଥିଲେ? ପୃଥିବୀର ଗତି। ଆଚ୍ଛା, ପ୍ରଥମ ଅଧ୍ୟାୟରେ ତମେ ପଢିଛ ପୃଥିବୀର ବଳ ଅଛି। ପୃଥିବୀର କୋଉ ବଳ ଅଛି? ଆଁ, ମାଧ୍ୟାକର୍ଷଣ। ସୂର୍ଯ୍ୟଙ୍କର ବି ବଳ ଅଛି ନା ନାଇଁ? ବଳ ଅଛି। କୋଉ ବଳ ଅଛି? Very good. ସୂର୍ଯ୍ୟଙ୍କର ମହାକର୍ଷଣ ବଳ, ପୃଥିବୀର ମାଧ୍ୟାକର୍ଷଣ ବଳ। ଆଚ୍ଛା କହିଲ, ପୃଥିବୀ ବୁଲୁଛି କ'ଣ ପାଇଁ? କୋଉ କାରଣରୁ ପୃଥିବୀ ବୁଲୁଛି? ଦେଖ, ପ୍ରଥମ ଅଧ୍ୟାୟରେ ଆମେ ପଢିଛେ ପୃଥିବୀର ଗୋଟେ ବଳ ଅଛି। କୋଉ ବଳ? ମାଧ୍ୟାକର୍ଷଣ ବଳ। ପୃଥିବୀ ଚାହୁଁଛି ଯେ ସବୁ ଜିନିଷ ମୁଁ ମୋ ନିଜ ଆଡ଼କୁ ଟାଣି ଆଣିବି। ତାମାନେ ଇଏ ପୃଥିବୀ, ଇଏ ଦେଖ, ପୃଥିବୀର କେନ୍ଦ୍ର ବୋଲେ କୋଉଟା? ପୁରା ମଝିଟା ହଉଛି ପୃଥିବୀର କେନ୍ଦ୍ର। ପ୍ରତ୍ୟେକ ଜିନିଷ ପୃଥିବୀ ଚାହୁଁଛି ମୁଁ ମୋ ଆଡ଼କୁ ଟାଣି ଆଣିବି। ତେଣୁ ମନେକର ଆମେ ଡଷ୍ଟରଟାକୁ ଉପରକୁ ପକେଇବା, ତ ଯେତେ ବଳ ଖର୍ଚ୍ଚ କରିକି ଆମେ ଉପରକୁ ପକେଇବା, ଆମ ବଳଟା ଯେତିକି ବାଟ ଯାଏ ପାଇବ ସେତିକି ବାଟ ଯାଏ ପୃଥିବୀର ଡଷ୍ଟରଟି ଉପରକୁ ଯିବ। ତାପରେ ପୃଥିବୀ କହିବ, ବାପାରେ ତୁ ତୋ ବଳ ଖର୍ଚ୍ଚ କରିକି ପଳେଇଲୁ, ଏବେ ତୋ ବଳ ଯେତେବେଳେ ସରିଯିବ ମୁଁ ମୋ ବଳ ଆରମ୍ଭ କରିଦେବି। ସେ କ'ଣ କରୁଛି? ପୃଥିବୀ ତା ଆଡ଼କୁ ଟାଣି ଆଣୁଛି। ତେଣୁ ଏ ଯୋଉ ବଳ, ଆକୁ କହନ୍ତି ମାଧ୍ୟାକର୍ଷଣ ବଳ ବା ଇଂଲିଶରେ କହନ୍ତି ଗ୍ରାଭିଟି। କ'ଣ କହନ୍ତି? ଗ୍ରାଭିଟି। ତେଣୁ ସୂର୍ଯ୍ୟଙ୍କର ବି ବଳ ଅଛି। ତେଣୁ ପୃଥିବୀ ଚାହୁଁଛି ସବୁ ଜିନିଷ ମୁଁ ମୋ କେନ୍ଦ୍ର ଆଡ଼କୁ ଟାଣିବି। ତେଣୁ ସିଏ ସୂର୍ଯ୍ୟଙ୍କୁ ମଧ୍ୟ ଟାଣୁଛି। ଉପରେ ଯେତେ ଜିନିଷ ଗଲେ, ଯାହା ଉପରେ ଅଛି, ଯେତିକି ବଳ ଉପର ପର୍ଯ୍ୟନ୍ତ ବାହ୍ୟ ବଳ ଆମର କାର୍ଯ୍ୟକାରୀ କରିବ, ଜିନିଷ ଉପରେ ସେତିକି ସମୟ ପର୍ଯ୍ୟନ୍ତ ରହିବ। ତାପରେ ଗଛରୁ ଯେମିତି ଆମ୍ବ ପଡ଼ିଯାଉଛି, ଯେକୌଣସି ଜିନିଷ ଆମେ ଉପରକୁ ଫୋପାଡ଼ିବା ସେ ଅଟୋମେଟିକ ତଳକୁ ପଳେଇ ଆସୁଛି ନା ନାଇଁ? କାହିଁକି ନା ପୃଥିବୀ ତାର କେନ୍ଦ୍ର ଆଡ଼କୁ ସବୁ ଜିନିଷକୁ ଟାଣୁଛି। ସିଏ ଚନ୍ଦ୍ରକୁ ବି ଟାଣୁଛି, ସୂର୍ଯ୍ୟଙ୍କୁ ବି ଟାଣୁଛି, ଅନ୍ୟ ଗ୍ରହକୁ ବି ଟାଣୁଛି। ତେଣୁ ଖାଲି ପୃଥିବୀ ଟାଣୁନି ପିଲାମାନେ, ସବୁ ଗ୍ରହଙ୍କର ବଳ ଅଛି। ସମସ୍ତେ ପରସ୍ପର ପରସ୍ପରକୁ କ'ଣ ହଉଛନ୍ତି? ଟଣାଟଣି ହଉଛନ୍ତି। ତ ସୂର୍ଯ୍ୟ ଯେତେ, ପୃଥିବୀ ଯେତେବେଳେ ତା ସବୁ ଜିନିଷ ନିଜ ଆଡ଼କୁ ଟାଣୁଛି, ସୂର୍ଯ୍ୟ କହିଲା ତୁ ତୋ ସବୁ ଜିନିଷ ତୁ ତୋ କେନ୍ଦ୍ର ଆଡ଼କୁ ଟାଣୁଛୁ ତ, ହଉ, ସୂର୍ଯ୍ୟଙ୍କଠୁ ଏ ପୃଥିବୀଠୁ ସୂର୍ଯ୍ୟ କେତେ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟଙ୍କର ଯେତିକି ବଳ, ପୃଥିବୀର ଯେତିକି ବଳ, ପୃଥିବୀର ବଳଠୁ ସୂର୍ଯ୍ୟଙ୍କର ବଳ କେତେ ଗୁଣ ଅଧିକ? 27 ଗୁଣ। ଆମେ ୟାକୁ ପ୍ରଥମ ଅଧ୍ୟାୟରେ ପଢିଛେ। ସୂର୍ଯ୍ୟ କହିଲା, ବାପାରେ ତୁ ତୋର କେନ୍ଦ୍ର ଆଡ଼କୁ ସବୁ ଜିନିଷ ଟାଣୁଛୁ, ମୁଁ ତତେ ଟାଣିଦେବି। କଣ କରିବି? ମୁଁ ତତେ ଟାଣିଦେବି। ତେଣୁ ସୂର୍ଯ୍ୟ ଟାଣୁଛି ପୃଥିବୀ କି, ପୃଥିବୀ ଟାଣୁଛି ସୂର୍ଯ୍ୟକୁ। ଆଚ୍ଛା କହିଲ, ଆମେ ଯଦି ଦି ଜଣ ଟଣାଟଣି ହବା, ଦେନ୍ ଯଦି ଝିଅ କେତେବେଳେ ପିଲାମାନେ ଦି ଜଣ ହାତ ଧରା ଧରିକି ବୁଲିକି ଯୋଉ ଘୁରି ବୁଲନ୍ତି, ସେ ଖେଳ ଖେଳିଛ ନା ନାଇଁ? ତ ଦି ଜଣ ହାତ ଧରିକି ଟଣାଟଣି ଟାଣିକି ବୁଲି ପଡ଼ିଲେ ମଧ୍ୟ କିଏ ପଡୁଛି କି? କେହି ପଡୁନାହିଁ। କାହିଁକି ପଡୁନାହିଁ? ନା ମୁଁ ତତେ ଟାଣିଛି, ତୁ ମତେ ଟାଣିଛୁ। ଯଦି ଟାଣି ନ ଆମେ ଟିକେ ଝୁକିଲେ ମଧ୍ୟ ଆମେ ଖସି ପଡୁନେ। କିନ୍ତୁ ଏମିତି ଦେଖିଲେ ବୁଲିଲେ ବୁଲି ପାରିବା? ବୁଲି ପାରିବାନି। କିନ୍ତୁ ଦି ଜଣ ଯଦି ପରସ୍ପରର ହାତ ଧରିଦେବା, ବୁଲି ପାରିବା ନା ବୁଲି ପାରିବାନି? ବୁଲିକି ଆମେ ସେ ଖେଳ ଖେଳୁଛେ ନା ନାଇଁ? ଆମେ ସେ ଖେଳୁଛେ କିନ୍ତୁ ପଡି ଯାଉନେ। ପଡୁଛେ? ପଡୁନେ। ତ ସୂର୍ଯ୍ୟ କହିଲା, ବାପା ତୁ ତ ତୋର ବୁଲିକି ସବୁ ଜିନିଷକୁ ଟାଣି ଦଉଛୁ, ମୁଁ ତତେ ଟାଣିଦେବି। ତେଣୁ ସୂର୍ଯ୍ୟ ଟାଣୁଛି ପୃଥିବୀ କି, ପୃଥିବୀ ଟାଣୁଛି ସୂର୍ଯ୍ୟକୁ। ଏ ଟଣାଟଣି ଭିତରେ ସୂର୍ଯ୍ୟଙ୍କର ବଳ ବେଶୀ, ତେଣୁ ସିଏ ଯେତିକି ବାଟ ଟାଣି ପାରିଲା କଥା ଟାଣିଦେଲେ। ପୃଥିବୀର ବି ବଳ ଅଛି ନା, ପୃଥିବୀ ସୂର୍ଯ୍ୟଙ୍କଠୁ 13 ଲକ୍ଷ ଗୁଣ ସାନ କି ନାଇଁ? ଯଦି ସୂର୍ଯ୍ୟଙ୍କର ବଳ ପୃଥିବୀର ବଳ 13 ଲକ୍ଷ ସାଙ୍ଗେ ସମାନ ହେଇଥାନ୍ତା, ପୃଥିବୀ ଟାଣି ହେଇକି କାହା ସାଙ୍ଗରେ ମିଶି ଯାଇଥାନ୍ତା? ସୂର୍ଯ୍ୟ ସାଙ୍ଗରେ ମିଶି ଯାଇଥାନ୍ତା। ସୂର୍ଯ୍ୟ ପୃଥିବୀକି ଗିଳି ପକେଇଥାନ୍ତା। ତେଣୁ ଟାଣିବା ଭିତରେ କଣ ହଉଛି ନା, ସୂର୍ଯ୍ୟ ଯେତିକି ବାଟ ଟାଣିବା କଥା ଟାଣିଦେଲେ, ଯୋଉ ଯାଏଁ ପୃଥିବୀ ଟାଣି ହେଇକି ଆସିପାରିଲା ଆସିପାରିଲା, ଯୋଉ ପୃଥିବୀ ମଧ୍ୟ ନିଜ ଆଡ଼କୁ ଟାଣୁଛି ନା ସୂର୍ଯ୍ୟଙ୍କୁ। ତେଣୁ ତା ଭିତରେ ଯୋଉ ବଳ ସୃଷ୍ଟି ହଉଛି, ସେ ବଳ ଯୋଗୁ ପୃଥିବୀ, ଦେଖ ଆମେ ଯଦି କାହାକୁ ଗୋଟେ ଦି ଜଣ ଯଦି ଧକ୍କା ଲାଗିବା, ଯାହାର ବଳ ବେଶୀ ସେ ଧକ୍କା ମାରିଦେଲେ ଆଉ ଜଣେ ଖସି ପଡିବ ନା ନାଇଁ? ସେମିତି ସେ ପୃଥିବୀ ଟାଣି ହେଇକି ଆସିଲେ ମଧ୍ୟ ସିଏ ବୁଲି ପଡୁଛି, ତା ବଳ କମି ଯାଉଛି ନା, ତେଣୁ ସିଏ କ'ଣ କରୁଛି? ବୁଲି ପଡୁଛି। ତେଣୁ ନିଜ ନିଜର ବଳ ଯୋଗୁଁ ସେ ଗୋଟେ ନିଶ୍ଚିତ ମାନେ ନିର୍ଦ୍ଧାର୍ଯ୍ୟ ରାସ୍ତାରେ, ନିର୍ଦ୍ଦିଷ୍ଟ ରାସ୍ତାରେ ସିଏ ସୂର୍ଯ୍ୟଙ୍କୁ ବୁଲି ପଡୁଛି। ତେଣୁ ଖାଲି ପୃଥିବୀ ବୋଲିକି ନୁହଁ, ପ୍ରତ୍ୟେକ ଗ୍ରହ ହେଲା, ଯେତେ ସବୁ ଆମର କୋଉ ମହାଜାଗତିକ ପିଣ୍ଡ ଅଛନ୍ତି, ଆମର ଯେତେ ସବୁ ମହାଜାଗତିକ ପିଣ୍ଡ ଅଛନ୍ତି, ସମସ୍ତଙ୍କର ବଳ ଅଛି। ଯିଏ ଯାହାକୁ ସୂର୍ଯ୍ୟ ଟାଣିଦେବା କଥା ସେ ଟାଣିଦେବ। ଛୋଟ ଛୋଟ ତାରାମାନଙ୍କୁ ମନେକର ଯାହାର ବଳ ନାହିଁ, ସେ ଟାଣି ହେଇକି କାହା ସାଙ୍ଗରେ ମିଶିଯିବ? ସୂର୍ଯ୍ୟଙ୍କ ସାଙ୍ଗରେ ମିଶିଯିବ, ବିଲୀନ ହେଇଯିବ ସୂର୍ଯ୍ୟରେ। ସୂର୍ଯ୍ୟ ତାକୁ ଉତ୍ତାପ ଦ୍ୱାରା ଗିଳି ପକେଇବେ, ଖାଇଦେବେ କି ନାହିଁ? ତେଣୁ ପୃଥିବୀ କି ସମ୍ପୂର୍ଣ୍ଣ ଭାବରେ ଟାଣି ପାରୁନାହାନ୍ତି। ଯେତିକି ବଳ ପ୍ରୟୋଗ ହଉଛି ସେତିକି ବଳ ଭିତରେ ପୃଥିବୀ କ'ଣ କରୁଛି? ବୁଲି ଯାଉଛି। ତେଣୁ ତାଙ୍କର ପୃଥିବୀର ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥ ତିଆରି ହେଇଛି। କ'ଣ ହେଇଛି? ନିର୍ଦ୍ଦିଷ୍ଟ କକ୍ଷପଥ ତିଆରି ହେଇଛି। ତେଣୁ ଆମେ ପ୍ରଥମ ଅଧ୍ୟାୟରେ ପଢିଛେ ଯେ ପୃଥିବୀ ଯୋଉ ବୁଲୁଛି, ସେ ପୃଥିବୀର କେତେ ପ୍ରକାର ଗତି ଅଛି? ଦି ପ୍ରକାର ଗତି। ଗୋଟେ ହେଲା ଆବର୍ତ୍ତନ, ଆଉ ଗୋଟେ ହେଲା ପରିକ୍ରମଣ। ପୃଥିବୀର ଯଦି ଦେଖ, ପୃଥିବୀ ଏଇଟା କୋଉ ଗତି ପୃଥିବୀର? ଏଇଟା ଆବର୍ତ୍ତନ ଗତି। ମାନେ କାହିଁକିନା ସିଏ ନିଜର ଅକ୍ଷ ଚାରିପଟେ ବୁଲୁଛି। ଅକ୍ଷକୁ ଇଂଲିଶରେ କ'ଣ କହନ୍ତି? ଆକ୍ସିସ୍। ପୃଥିବୀର କେତେ ପ୍ରକାର ଗତି? ଦୁଇ ପ୍ରକାର, ଆବର୍ତ୍ତନ ଆଉ ପରିକ୍ରମଣ। ଆମେ ଆଜି ପଢିବା ଆବର୍ତ୍ତନ ଗତି ଯୋଗୁଁ ପୃଥିବୀ ପୃଷ୍ଠରେ କ'ଣ ସବୁ ପରିବର୍ତ୍ତନ ହଉଛି। ଆବର୍ତ୍ତନ ଗତି ଯୋଗୁଁ ପୃଥିବୀ ପୃଷ୍ଠରେ କ'ଣ କ'ଣ ପରିବର୍ତ୍ତନ ହଉଛି କହିଲ? ପୃଥିବୀ ତ ବୁଲି ଯାଉଛି। ପୃଥିବୀ ବୁଲିବା ଫଳରେ ଆମର କ'ଣ ଅସୁବିଧା ସୁବିଧା କ'ଣ ହଉଛି କୁହ? ଦିନ ଆଉ ରାତି ହଉଛି। ମନେକର ଇଏ ହେଲା ସୂର୍ଯ୍ୟ ହେଲା, ସୂର୍ଯ୍ୟଙ୍କର କିରଣ ଅଛି ନା ନାଇଁ? ପୃଥିବୀ ନିଜ ଅକ୍ଷପଥରେ ଗତି କରୁଛି ନା ଗତି କରୁନି? ତ ପୃଥିବୀର ଯୋଉ ଫାଳଟା ସୂର୍ଯ୍ୟଙ୍କ ଆଡକୁ ରହିବ, ଏଇଟା ବର୍ତ୍ତମାନ କୋଉ ଫାଳଟା ଦିନ ହବ କହିଲ? ଏଇପଟଟା ଦିନ ହବ, ଏପଟଟା ରାତି ହବ। ମନେକର ବୁଲି ବୁଲି ପୃଥିବୀ ମନେକର ବୁଲି ବୁଲି ଏଠିକି ପଳେଇଲା, ଏମିତି ରହିଲା। କୋଉ ଫାଳଟା ଦିନ ହବ, କୋଉ ଫାଳଟା ରାତି ହବ କହିଲ? ଏଠି ଦିନ ହବ, ଏଠି ରାତି ହବ। ତେଣୁ ପୃଥିବୀର ଆବର୍ତ୍ତନ ଗତି ଯୋଗୁ, ଆମର ଆବର୍ତ୍ତନ ଗତି ଯୋଗୁ କଣ କଣ ସୁବିଧା ହଉଛି? ଆବର୍ତ୍ତନ ଗତି ଫଳରେ କଣ କଣ ପୃଥିବୀରେ ପରିବର୍ତ୍ତନ ହଉଛି ଆମେ ଦେଖିବା। ଏକରେ କଣ ହଉଛି ନା ଦିନ ଆଉ ରାତି ହଉଛି। ଦିନ ଆଉ ରାତି ହଉଛି। ଯଦି ପୃଥିବୀ ବୁଲୁ ନଥାନ୍ତା ତାହେଲେ କଣ ଅସୁବିଧା ହୁଅନ୍ତା? ପୃଥିବୀ ବୁଲନ୍ତାନି, ତାହେଲେ ଯୋଉ ଫାଳରେ ଦିନ ହବା କଥା ଖାଲି ଦିନ ହେଇଥାନ୍ତା, ଯୋଉ ଫାଳରେ ରାତି ହବା କଥା ଖାଲି ରାତି ହେଇଥାନ୍ତା। ଦିନ ଯୋଉ ପଟେ ହେଇଛି ତ ଚଳିଯିବ, ଲୋକ ଦିନରେ ଟିକେ ଶୋଇପଡିବେ, ଆମେ ଦ୍ୱିପହର ଶୋଇପଡୁଛେ, ଲୋକ ଶୋଇପଡିବେ, ଦିନରେ ମଧ୍ୟ କାମ କରିଦେବେ। ଚିନ୍ତା କଲ ଯୋଉ ଫାଳରେ ଖାଲି ରାତି ହବ କଣ ଅସୁବିଧା ହବ? ସେ ଲୋକ ଖାଲି ଶୋଇବେ, ତାଙ୍କୁ ରାତିରେ କାମ କରିବାକୁ ପଡିବ, ଇଲେକ୍ଟ୍ରିକ ବେଶୀ ଖର୍ଚ୍ଚ ହବ, ଲାଇଟ୍ ଦରକାର, ଆକ୍ସିଡେଣ୍ଟ ବେଶୀ ହବ କି ନାଇଁ? ବହୁତ ଅସୁବିଧା ହବନି? ତେଣୁ ପୃଥିବୀର ଆବର୍ତ୍ତନ ଗତି ଯୋଗୁ କଣ ହଉଛି? ଦିନ ରାତି ହଉଛି। ଆଉ କଣ ହଉଛି? Very good. ପୃଥିବୀରେ ଆମେ ପ୍ରଥମ ଅଧ୍ୟାୟରେ ପଢିଛେ ଯେ ପୃଥିବୀରେ କେତେ ଭାଗ ଜଳ ଅଛି? 3 ଭାଗ ଜଳ, 1 ଭାଗ ସ୍ଥଳ। ତ ଜଳ ଯୋଉ ଅଛି ସେ, ଆଚ୍ଛା ପୃଥିବୀ ଯୋଉ ବୁଲୁଛି ପିଲାମାନେ, ସିଏ ପୃଥିବୀ ବୁଲିବା କେବେ ବନ୍ଦ କରୁଛି ନା ବନ୍ଦ କରୁନି? ପୃଥିବୀ କେବେ ବୁଲିବା ବନ୍ଦ କରୁନି। ପୃଥିବୀ ତାର ବୁଲିବା ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ କରୁନି। ଦିନ ରାତି 24 ଘଣ୍ଟା ବର୍ଷ ପ୍ରତି ମୁହୂର୍ତ୍ତରେ ପୃଥିବୀ ବୁଲୁଛି। ଆଉ ପୃଥିବୀ ଯୋଉ ବୁଲୁଛି, ସେ ବୁଲିବା ଯୋଗୁ ସେ ତାର ସମସ୍ତ ଜୀବ ଜନ୍ତୁ, ପାଣି, ପବନ, ବାୟୁ ସବୁ ସାଙ୍ଗରେ ନେଇକି ବୁଲୁଛି ନା ଏକୁଟିଆ ବୁଲୁଛି? ତା ସାଙ୍ଗରେ ସମସ୍ତେ ବୁଲୁଛନ୍ତି। ତମେ ଭାବୁଛ କି ବୁଲି ବୁଲି ଆମେ କାହିଁକି ଆଉ କୋଉ ଜାଗାରେ ପହଞ୍ଚି ଯାଉନେ? ନାଇଁ। ଆମେ ଚିନ୍ତା କର, ଆମେ ଗୋଟେ ବସରେ ବସିଛେ, ସମସ୍ତେ ବସରେ ଗୋଟେ ଗୋଟେ ସିଟରେ ବସିଛେ ନା ବସିନେ? ବସଟା ଯେତେବେଳେ କୌଣସି ବୁଲେଇ ବାଙ୍କେଇକି ବଙ୍କା ଟଙ୍କା ରାସ୍ତାରେ ଯାଉଛି, ଯାଉଛି ନା ଯାଉନି? ତାହେଲେ ଆମେ ସବୁ ବୁଲୁଛେ ନା ବସ ବୁଲୁଛି? ଆମେ ଆମ ଜାଗାରୁ ଖସି ପଡୁଛେ କି? ଖସି ପଡୁନେ। ଖସି ପଡୁଛେ? ଖସି ପଡୁନେ। ଆମେ ଯୋଉଠି ଅଛେ ସେଇଠି ଅଛେ, କିନ୍ତୁ ବସ୍ ଆମକୁ ନେଇକି ପହଞ୍ଚେଇ ଦଉଛି ନା ପହଞ୍ଚେଇ ଦଉନି? ଠିକ ସେମିତି ପୃଥିବୀ ମଧ୍ୟ, ପୃଥିବୀରେ ଆମେ ଯୋଉଠି ରହିବା କଥା ସେଇଠି ଅଛେ। କାହିଁକିନା ଆମେ ଏତେ ଛୋଟ, ପୃଥିବୀ ଏତେ ବଡ ଯେ ପୃଥିବୀ ଯୋଉ ବୁଲୁଛି ଆମେ ଜାଣିପାରୁନେ, ଆମେ ଜାଣିପାରୁନେ। କିନ୍ତୁ ପୃଥିବୀ ତାର ବୁଲି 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 ବିଭିନ୍ନ 24 ଘଣ୍ଟା ଅହରହ ପ୍ରତି ମୁମେଣ୍ଟରେ ଆମେ ବୁଲୁଛି। ଆମର ଦେଖ, ଆଜି ସକାଳ ହେଲା, ପୁଣି ଦ୍ୱିପହର ହବ, ପୁଣି ସନ୍ଧ୍ୟାବେଳ ହବ, ପୁଣି ରାତି ହବ। ଆମେ ଯଦି ବୁଲୁ ନଥାନ୍ତେ, ଆମର ଖାଲି ଦିନ ହେଇଥାନ୍ତା। ଆମ ମନ ଏଇଠି ମନେକର ସକାଳ ଭଳିଆ ହେଲା ନା, ମାନେ ଜୀବନ ସାରା ଖାଲି ଏଇମିତିଆ ପାଗ ହେଇଥାନ୍ତା, ସକାଳ ହେଇଥାନ୍ତା। ଯୋଉଠି ଦ୍ୱିପହର ହେଇଥାନ୍ତା, ସେଇଠି ବର୍ଷ ସାରା ଜୀବନ ସାରା ଦ୍ୱିପହର ହେଇଥାନ୍ତା। ଯୋଉଠି ସନ୍ଧ୍ୟାବେଳ ହେଇଥାନ୍ତା, ସେଠି ବର୍ଷ ସାରା ସନ୍ଧ୍ୟାବେଳ ହେଇଥାନ୍ତା। ତାହେଲେ ଅସୁବିଧା ହେଇଥାନ୍ତା ନା ନାଇଁ? ତେଣୁ ପୃଥିବୀ ବୁଲିବାରୁ ଆମକୁ ସୁବିଧା ହଉନି? ତେଣୁ ପୃଥିବୀ ଯୋଉ ସାଙ୍ଗରେ ତାର ନେଇକି ସମସ୍ତଙ୍କୁ ବୁଲୁଛି। ଆଚ୍ଛା, ପୃଥିବୀ ବୁଲିଲା ବେଳେ ଆମେ ବୁଲୁଛେ, ପାଣି ବୁଲୁଛି ନା ନାଇଁ? ତିନି ଭାଗ ଜଳ। କେତେ ଭାଗ ଜଳ? ପାଣି ଗୋଟେ ଭାଗ ସ୍ଥଳ। ପାଣିଟା ବୁଲୁଛି ନା ନାଇଁ? ଆଚ୍ଛା କହିଲ, ଆମେ ଯଦି ଗୋଟେ ବଡ ଗାଙ୍ଗୁଲାରେ, ଗାଙ୍ଗୁଲା ଜାଣିଛ ତ କଣ? ବଡ ଷ୍ଟିଲ ହଉ କି ଆଲୁମିନିୟମର ପ୍ଲେଟ ହଉ, ବଡ ପ୍ଲେଟ ଉପରେ ପାଣି ପୁରା ଭର୍ତ୍ତି କରିଦବା। ପାଣି କଣ କରିବା? ଭର୍ତ୍ତି କରିଦବା। ତାକୁ ମୁଣ୍ଡରେ ଧରିଦବା। ମୁଣ୍ଡରେ ଧରିକି ଜୋରରେ ଟିକେ ବୁଲି ପଡିବା, ପାଣିକି ଧରିକି ବୁଲି ପଡିବା, ତାହେଲେ କଣ ହବ କହିଲ? ପାଣି ସବୁ ଖସି ପଡିବ ନା ନାଇଁ? ପାଣି ସବୁ ଖସି ପଡିବ। ତ ପୃଥିବୀ ସେମିତି ଯୋଉ ବୁଲି ପଡୁଛି, ପାଣି ତ ଖସି ପଡିବା କଥା। ପାଣି ଖସି ପଡିକି କୁଆଡେ ଯିବ ନା, ପୃଥିବୀ ଏତେ ସ୍ପିଡରେ ବୁଲୁଛି ଯେ ପାଣି ଖସି ପଡିକି ଆଉ ବାହାରକୁ ପଳେଇ ଆସି ପାରୁନି, କିନ୍ତୁ ପାଣିରେ ଗୋଟେ ହଲଚଲ ହେଇଯାଉଛି। ପାଣିରେ କଣ ହେଇପାରୁଛି? ଗୋଟେ ହଲଚଲ ହେଇଯାଉଛି। ପାଣି ଉଠୁଛି ପଡୁଛି। ପାଣି ଉଠିବା ପଡିବା ଫଳରେ ସମୁଦ୍ରରେ ପାଣି କଣ ହଉଛି, ତାକୁ ତରଙ୍ଗ ଧକ୍କା ଦେଇକି ଆମର ଜୁଆର ସୃଷ୍ଟି ହଉଛି, ପାଣିରେ ଗୋଟେ ସ୍ରୋତ ସୃଷ୍ଟି ହଉଛି। ତ ପୃଥିବୀର ଆବର୍ତ୍ତନ ଗତି ଯୋଗୁ ପାଣି ଯଦି ପାଣିରେ ଲହଡି ସୃଷ୍ଟି ହଉଛି, ତରଙ୍ଗ ସୃଷ୍ଟି ହଉଛି। ପାଣିରେ କଣ ସୃଷ୍ଟି ହଉଛି? ତରଙ୍ଗ ସୃଷ୍ଟି ହଉଛି। ପୃଥିବୀର ଘୂର୍ଣ୍ଣନ ଯୋଗୁ କଣ ସୃଷ୍ଟି ହଉଛି? ତରଙ୍ଗ। ଆଚ୍ଛା, ତରଙ୍ଗ ଯଦି ଜୋରେ, ଯୁଆଡେ ପାଣି ଅଛି ତରଙ୍ଗ, ପୋଖରୀରେ ଜାଣିଛ ଆମେ ଟେକାଟେ ପକେଇଦେଲେ ତରଙ୍ଗ ସୃଷ୍ଟି ହେଇକି ପାଣି ଦିପଟକୁ ଚତୁର୍ଦିଗକୁ ମାଡି ଯାଉଛି ନା ନାଇଁ? ମନେକର ପୋଖରୀ ଭିତରେ ଆମେ ଗୋଟେ ଟେକାଟେ ପକେଇଦବା, ତାହେଲେ ଯୋଉଠି ଟେକାଟା ପଡିବ ଗୋଟେ ତରଙ୍ଗ ସୃଷ୍ଟି ହବ ନା ନାଇଁ? ତରଙ୍ଗ ସୃଷ୍ଟି ହେଇକି ଗୋଲ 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 ହେଇକି କୂଳ ଆଡକୁ ସବୁ ଯିବ। କୂଳରେ ମାଡ଼ ଖାଇକି ଗଲା ପରେ ପୁଣି ଫେରିକି ଯିବ ନା ନାଇଁ? ଦେଖିଛ ନା ଦେଖିନ? ଦେଖିଛ ତ? ସେମିତି ପାଣି ଯେତେବେଳେ ମାଡି ଆସୁଛି, ଯଦି ଯୋଉଠି ପାଣି ଭୂଇଁରେ ଟଚ୍ କରିଦେଲା, ଭୂଇଁ ସାଙ୍ଗରେ ମାଡ଼ ହେଲା, ଆମେ ତାକୁ କହୁଛେ ଜୁଆର। ଯେତେ ପୁଣି ମାଡ଼ ହେଇକି ପାଣି ସେଠି ରହିବ କି? ପୁଣି ପଛକୁ ବ୍ୟାକ୍ କରିଯିବ। ତେଣୁ ଯେତେବେଳେ କୂଳକୁ ଆସୁଛି ତରଙ୍ଗ, ସେତେବେଳେ ତାକୁ ଆମେ କହୁଛେ ଜୁଆର। ଯେତେବେଳେ ପଳଉଛି ତାକୁ ଆମେ କଣ କହିବା? ଭଟ୍ଟା। ତେଣୁ ପୃଥିବୀର ଆବର୍ତ୍ତନ ଯୋଗୁ ଆମର ଡେ ଆଉ ନାଇଟ୍ ହଉଛି, ଦିନ ଆଉ ରାତି ହଉଛି, ଦିନ ଆଉ ରାତି ହଉଛି। ଆଉ କଣ ହଉଛି ନା ଜୁଆର ଆଉ ଭଟ୍ଟା ହଉଛି। ଜୁଆର ଓ ଭଟ୍ଟା, ତାକୁ ଇଂଲିଶରେ କହନ୍ତି tide and ebbs, tide and ebbs ହେଲା। ଜୁଆର ଆଉ ଭଟ୍ଟା ହଉଛି। ଆଉ କଣ ସୃଷ୍ଟି ହଉଛି ନା ପିଲାମାନେ ଦେଖ, ଆମେ ଯେତେବେଳେ ଗୋଟେ ଗାଡ଼ିରେ ଯାଉଛେ, ବାଇକରେ ଯାଉଛେ ନା, କୁଆଡ଼େ କିଛି ପବନ ନାହିଁ। କିନ୍ତୁ ଯେତେବେଳେ ବାଇକରେ ଆମେ ଯାଉଛେ, ବସରେ ଯାଉଛେ, ଆମକୁ ପବନ ବାଜୁଛି ନା ନାଇଁ? ବାଜୁଛି ନା ନାଇଁ? ବାଜୁଛି ନା? ମନେକର କିଛି କୁଆଡ଼େ ପବନ ହଲଚଲ ନାହିଁ, ଆମେ ଆମ ହାତଟାକୁ ହଲେଇ ଦେଲେ ପବନ ବାଜୁଛି ନା ବାଜୁନି? ବାଜୁଛି। ତ ପୃଥିବୀ ଏଡ଼େ ଜୋରରେ ବୁଲୁଛି, ବୁଲିବା ଫଳରେ କ'ଣ ହଉଛି ନା ପୃଥିବୀରେ ପବନ ସୃଷ୍ଟି ହଉଛି। କ'ଣ ସୃଷ୍ଟି ହଉଛି? ପବନ ସୃଷ୍ଟି ହଉଛି। ଯଦି ପୃଥିବୀ, ଆମେ ଯଦି ବାଇକରେ 50 କିଲୋମିଟର 60 କିଲୋମିଟର ସ୍ପିଡରେ ଯାଇକି ଆମ ମୁହଁରେ ବହୁ ଜୋରରେ ପବନ ମାଡ଼ ହଉଛି, ଲୁହ ବାହାରି ପଡୁଛି। ହଁ, ଗୁଡୁ କହିଲା ଲୁହ ବାହାରି ପଡୁଛି। ତାହେଲେ ଚିନ୍ତା କର ପିଲାମାନେ, ପୃଥିବୀ ଘଣ୍ଟାକୁ 1670 କିଲୋମିଟର ବେଗରେ ବୁଲୁଛି। ପୃଥିବୀ ଘଣ୍ଟାକୁ କେତେ କିଲୋମିଟର ବୁଲୁଛି? 1670 କିଲୋମିଟର ଘଣ୍ଟାକୁ ବୁଲୁଛି। ତାର ଯୋଉ ପୃଥିବୀର ବିଷୁବବୃତ୍ତର ପାଖରେ, ବିଷୁବବୃତ୍ତ ପାଖରେ ଯୋଉ ବୁଲୁନି। ଆଚ୍ଛା, କୋଉ ଜାଗାଟା ବେଶୀ ବୁଲିଲା ଭଳିଆ ତମକୁ ଲାଗୁଛି କହିଲ? ଏଇଟା ନା ମେରୁଟା? ମେରୁଟା ବିଷୁବବୃତ୍ତ ନା? ତ ବିଷୁବବୃତ୍ତ ଠାରେ ପୃଥିବୀର ଘୂର୍ଣ୍ଣନ ହଉଛି ଘଣ୍ଟା ପ୍ରତି 1670 କିଲୋମିଟର। ତାହେଲେ ଚିନ୍ତା କଲ, ଆମେ ଯଦି ବାଇକରେ 50 କିଲୋମିଟର 60 କିଲୋମିଟର ଗଲେ ଆମ ମୁହଁରେ ବହୁ ଜୋରରେ ପବନ ମାଡ଼ ହଉଛି, ପୃଥିବୀ ଏତେ ଜୋରରେ ବୁଲୁଛି, ପବନ ସୃଷ୍ଟି ହବ ନା ନାହିଁ? ହବ ନା ହବନି? ତେଣୁ ପୃଥିବୀର ଘୂର୍ଣ୍ଣନ ଫଳରେ ଆମର ପବନ ସୃଷ୍ଟି ହଉଛି। କଣ ସୃଷ୍ଟି ହଉଛି? ପବନ ସୃଷ୍ଟି ହଉଛି। କୋଉ ପବନ? ଝଡ଼ ବତାସ ଭଳିଆ ପବନ ନା ହାଲକା ପବନ? ହାଲକା। ତାକୁ ଆମେ ପବନ କହିବାନି, ତାକୁ ସମୀର ବୋଲି କହିବା। ଆକୁ କଣ କହନ୍ତି? ସମୀର, ବା ଇଂଲିଶରେ କହିଲେ ବ୍ରିଜ ବୋଲି କହିବା। ଜୋର ପବନ ନୁହଁ, ବୁଝିହେଲା? କଣ ସୃଷ୍ଟି ହଉଛି? ଜୋର ପବନ ସୃଷ୍ଟି ହଉଛି। ଆଉ ପୃଥିବୀର ଦିନ ରାତି ଯୋଗୁ ଗୋଟେ ବଳ ଉତ୍ପନ୍ନ ହଉଛି ପୃଥିବୀ ପୃଷ୍ଠରେ। ଆଚ୍ଛା, ଆମ ମାନଙ୍କର ଯେମିତି ବଳ ଅଛି, ପୃଥିବୀ ଘୁରିଲେ, ଯେକୌଣସି ଜିନିଷ ଘୁରିଲେ ସମସ୍ତଙ୍କର ଗୋଟେ ବଳ ଉତ୍ପନ୍ନ ହବ। କଣ ଉତ୍ପନ୍ନ ହବ? ବଳ। ପୃଥିବୀର ଗୋଟେ ବଳ ଉତ୍ପନ୍ନ ହଉଛି। ସେ ପୃଥିବୀର କି ବଳ ଉତ୍ପନ୍ନ ହଉଛି ନା ତାକୁ କହନ୍ତି କୋରିଓଲିସ୍ ବଳ। କୋଉ ବଳ? କୋରିଓଲିସ୍ ବଳ, ବା ଇଂଲିଶରେ ତାକୁ ଲେଖିଲେ ରହିବା କୋରିଓଲିସ୍ ଫୋର୍ସ। ବୁଝିହେଲା? ତେଣୁ ପୃଥିବୀର ଘୂର୍ଣ୍ଣନ ଫଳରେ ବା ପୃଥିବୀର ଆବର୍ତ୍ତନ ଯୋଗୁ ଆମର ମୁଖ୍ୟତଃ କଣ ସୃଷ୍ଟି ହଉଛି ନା ଦିନ ରାତି ହଉଛି, ଜୁଆର ଭଟ୍ଟା ହଉଛି, ପବନ ହଉଛି, ଆଉ କଣ ହଉଛି? ପୃଥିବୀ ପୃଷ୍ଠରେ ଗୋଟେ କୋରିଓଲିସ୍ ବଳ ଉତ୍ପନ୍ନ ହଉଛି। ଆଉ କଣ ହଉଛି ନା ପୃଥିବୀ ପୃଷ୍ଠରେ ଦେଖ ପିଲାମାନେ, ଜୁଆର ଭଟ୍ଟା ତ ହେଇଗଲା। ଯଦି ପୃଥିବୀରେ ଜୁଆର ଭଟ୍ଟା ହେଲା, ପୃଥିବୀର ପାଣି ତରଙ୍ଗ ସୃଷ୍ଟି ହେଲା ନା, ତରଙ୍ଗ ଯଦି କୌଣସି ସ୍ଥଳ ଭାଗରେ ମାଡ଼ ହେଲା ତାହେଲେ ଜୁଆର ଭଟ୍ଟା ହବ କି ନାହିଁ? ମାଡ଼ ହେଇକି ଆସିଲା, ପୁଣି ଫେରିକି ଯିବ। ଯଦି କୌଣସି ସ୍ଥଳ ଭାଗ ନାହିଁ, ବିସ୍ତୀର୍ଣ୍ଣ ଜଳରାଶି, ପୁରା ସମୁଦ୍ର, କୋଉଠି ସ୍ଥଳଭାଗ ଆଉ ନାହିଁ, ତାହେଲେ କରେଣ୍ଟ କଣ ହବ? ଆଉ ଜଳଭାଗ, ଖାଲି ଜଳଭାଗ, ସ୍ଥଳଭାଗ କୋଉଠି ନାହିଁ, ତରଙ୍ଗ ସୃଷ୍ଟି ହେଇଯାଇଛି, ତାହେଲେ କଣ ହବ? ସେ ତରଙ୍ଗ ଆଗକୁ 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 ଠେଲି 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 ଆଗକୁ ଆଗକୁ ଯିବ ନା ନାହିଁ? ଯିବ ନା ଯିବନି? ଯଦି ସିନା କୂଳରେ ଆସିକି ମାଡ଼ ହେଲା, ଆମେ ତାକୁ କହିବା ଜୁଆର, ତାପରେ ଫେରିକି ପଳେଇଲେ କହିବା ଭଟ୍ଟା। ଯଦି ସ୍ଥଳଭାଗ ପାଇଲାନି ପୃଥିବୀ, ପାଣିରେ ତରଙ୍ଗ ସୃଷ୍ଟି ହେଇଯାଇଛି, ସ୍ଥଳଭାଗ ପୃଥିବୀ ଆଉ ସେ ତରଙ୍ଗଟା ଆଉ ସ୍ଥଳଭାଗ ଛୁଇଁ ପାରିଲାନି, ସ୍ଥଳଭାଗକୁ ଯାଇପାରିଲାନି, ବିସ୍ତୀର୍ଣ୍ଣ ଜଳରାଶି ପୁରା ପଡ଼ିଛି। ବୁଝିହଉଛି? ଆଉ ଖାଲି ପାଣି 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 ପାଣି। ତାହେଲେ ସେ ଯୋଉ ତରଙ୍ଗ ସୃଷ୍ଟି ହେଇଛି ସେ ଯିବ କୁଆଡେ? ସିଏ ତା ପାଖ ତରଙ୍ଗକୁ, ସିଏ ତା ପାଖ ପାଣି, ସିଏ ତା ପାଖ ପାଣି, ସିଏ ତା ପାଖ ପାଣିକି ଠେଲି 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 ଯିବ ନା ନାଇଁ? ଆ ଫଳରେ କଣ ହବ ନା ପୃଥିବୀ ତ ବୁଲୁଛି ନା, କୋଉଠି ରହିଗଲା ବେଳକୁ ପୁଣି ତରଙ୍ଗ ସୃଷ୍ଟି ହେଇଯାଉଥିବ, ଅନବରତ ତରଙ୍ଗ ସୃଷ୍ଟି ହଉଛି ନା? ପୃଥିବୀ ପୃଷ୍ଠରେ ପବନ ସୃଷ୍ଟି ହଉଛି ନା ନାଇଁ? ସେମିତି ତରଙ୍ଗ ବି ସୃଷ୍ଟି ହଉଛି। ଦିନ ରାତି ବି ଯେମିତି ହଉଛି, ସେମିତି ଅନବରତ କଣ ସୃଷ୍ଟି ହଉଛି? ତରଙ୍ଗ ମଧ୍ୟ ସୃଷ୍ଟି ହଉଛି। ତ ତରଙ୍ଗ ଫଳରେ ଯଦି କୂଳକୁ ତରଙ୍ଗ ଯଦି କୂଳ ପାଇଲା ତାହେଲେ ତାକୁ କହିବା ଜୁଆର ଭଟ୍ଟା। ଯଦି କୂଳ ନ ପାଇଲା ତାକୁ କହିବା ସାମୁଦ୍ରିକ ସ୍ରୋତ। ସେ ସମୁଦ୍ର ଭିତରେ ଗୋଟେ ସ୍ରୋତ ସୃଷ୍ଟି ହବ। କଣ ସୃଷ୍ଟି ହବ? ସମୁଦ୍ର ଭିତରେ ସ୍ରୋତ ସୃଷ୍ଟି ହବ, ତାକୁ କଣ କହିବା? ସାମୁଦ୍ରିକ ସ୍ରୋତ। ତାକୁ କଣ କହିବା? ସାମୁଦ୍ରିକ ସ୍ରୋତ ବା ଓସେନିକ କରେଣ୍ଟ। ତାକୁ କଣ କହିବା? Oceanic current. ତାକୁ କଣ କହିବା? ଓସେନିକ କରେଣ୍ଟ ବା ସାମୁଦ୍ରିକ ସ୍ରୋତ। ତମେ ବହୁତ ଇଂଲିଶ ଆଉ ଓଡ଼ିଆ ଦିଟା ଯାକ ମନେ ରଖିବ। କଣ ମନେ ରଖିବ? ଇଂଲିଶ ଆଉ ଓଡ଼ିଆ ଦିଟା ଯାକ ମନେ ରଖିବ, ବୁଝିହେଲା? ତେଣୁ କହିଲ, ଆବର୍ତ୍ତନ ଗତି ଯୋଗୁଁ ଆମର କଣ ହଉଛି? ଦିନ ରାତି ହଉଛି, ଜୁଆର ଭଟ୍ଟା ହଉଛି, ପବନ ହଉଛି, କୋରିଓଲିସ୍ ବଳ। ପୃଥିବୀର କୋଉ ବଳ ଉତ୍ପନ୍ନ ହଉଛି? କୋରିଓଲିସ୍ ବଳ। ତାକୁ ତମେ ବଡ କ୍ଲାସରେ ସାଇନ୍ସରେ ପଢିବ, ବୁଝିଲା? ନହେଲେ ନେକ୍ସଟ ଆଉ କେତେବେଳେ ସମୟ ହେଲେ ମୁଁ ମଧ୍ୟ ପଢେଇଦେବି। ଗୋଟେ ବଳ ଉତ୍ପନ୍ନ ହଉଛି, ଯାହା ଫଳରେ କି ପ୍ରତ୍ୟେକ ଜିନିଷ ତାର ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସବୁ ଜିନିଷ ବୁଲିବେ। ଯେତେବେଳେ ଆମେ ତାପରେ ଆଉ କଣ ସୃଷ୍ଟି ହଉଛି ନା ସାମୁଦ୍ରିକ ସ୍ରୋତ, ତାକୁ କହନ୍ତି ଓସେନିକ କରେଣ୍ଟ। ଏ ଓସେନିକ କରେଣ୍ଟଟାକୁ ତମେ କୋଉ କ୍ଲାସରେ ପଢିବ କହିଲ? ସପ୍ତମ ଶ୍ରେଣୀରେ ପଢିବ। କୋଉ କ୍ଲାସରେ ପଢିବ? ସପ୍ତମ ଶ୍ରେଣୀରେ ଓସେନିକ କରେଣ୍ଟ ତମର ଅଛି। ସପ୍ତମ ଶ୍ରେଣୀରେ ତମେ ଓସେନିକ କରେଣ୍ଟ ପଢିବ। ତାହେଲେ ପରୀକ୍ଷାରେ ଯଦି ପଢିବ, ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ କଣ ପରିବର୍ତ୍ତନ ହୁଏ ପୃଥିବୀ ପୃଷ୍ଠରେ, କଣ ଲେଖିବ? ଦିନ ରାତି ହୁଏ, ଜୁଆର ଭଟ୍ଟା ହୁଏ, ପବନ ହୁଏ, କୋରିଓଲିସ୍ ବଳ ଉତ୍ପନ୍ନ ହୁଏ ଆଉ ସାମୁଦ୍ରିକ ସ୍ରୋତ ଉତ୍ପନ୍ନ ହୁଏ। ଯଦି ପୃଥିବୀ ବୁଲୁ ନଥାନ୍ତା, ବନ୍ଦ ହେଇଯାଏ, ଗୋଟିଏ ଜାଗାରେ ସ୍ଥିର ରହନ୍ତା, ଦିନ ରାତି ହୁଅନ୍ତା ନାଇଁ। ଯୋଉଠି ସକାଳ ସେଇଠି ସକାଳ, ଯୋଉଠି ରାତି ସେଠି ରାତି, ଯୋଉଠି ଦ୍ୱିପହର ସେଠି ଦ୍ୱିପହର, ଜୀବନ ସାରା ସେଇ ଗୋଟିଏ ପ୍ରକାର ଜଳବାୟୁ ହେଇଥାନ୍ତା କି ନାଇଁ? ଜୁଆର ସୃଷ୍ଟି ହୁଅନ୍ତା? ଜୁଆର ହେଇଥାନ୍ତା? ଜୁଆର ଭଟ୍ଟା ମଧ୍ୟ ହେଇନଥାନ୍ତା, ପବନ ବି ହୁଅନ୍ତାନି, ସାମୁଦ୍ରିକ କରେଣ୍ଟ ବି ନଥାନ୍ତା। ପୃଥିବୀ ଯଦି ବୁଲୁ ନଥାନ୍ତା, ପୃଥିବୀର କେନ୍ଦ୍ରରେ କଣ ଅଛି? ସବୁ ମେଟାଲ ଗୁଡାକ ତରଳ ଅବସ୍ଥାରେ ଅଛି। ସିଏ ସବୁ କଣ ହୁଅନ୍ତା? ସିଏ ବି ବୁଲୁଛି ନା ତା ସାଙ୍ଗରେ। ତେଣୁ ତାର ଗୋଟେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହୁଅନ୍ତା, ସିଏ ପୃଥିବୀ ଉପର ଭାଗକୁ ସବୁ ଉଠିକି ପଳେଇ ଆସନ୍ତେ, ଜନଜୀବନ ନଷ୍ଟ ହେଇଯାଆନ୍ତା କି ନାଇଁ? ତାହେଲେ ପରୀକ୍ଷାରେ ପଡ଼ିଲେ ପୃଥିବୀର ଆବର୍ତ୍ତନ ଗତି ଫଳରେ କଣ କଣ ପରିବର୍ତ୍ତନ ହୁଏ ଲେଖିପାରିବ ନା ଲେଖିପାରିବନି? ଲେଖିପାରିବ ତ ପିଲାମାନେ? ପୃଥିବୀ ଯୋଉ ବୁଲୁଛି, ପୃଥିବୀ ଯୋଉ ବୁଲୁଛି, ତାର ଆବର୍ତ୍ତନ, ସେ ଯୋଉ ପୃଥିବୀ ଯୋଉ ଆବର୍ତ୍ତନ କରୁଛି, କୋଉ ଦିଗରୁ କୋଉ ଦିଗକୁ ବୁଲୁଛି? ପଶ୍ଚିମରୁ ପୂର୍ବକୁ ବୁଲୁଛି। ଆବର୍ତ୍ତନ ସମୟରେ ତାର ମେରୁ ଦିଟା ପିଲାମାନେ ସ୍ଥିର ରହୁଛି। ମେରୁ ଦିଟା କଣ ହଉଛି? ପୃଥିବୀର ଆମେ ଏଇଟା ଗ୍ଲୋବଟା ଛୋଟ ନା, ଗ୍ଲୋବଟା ଛୋଟ ବୋଲି ତମକୁ ମେରୁ ବୁଲିବାର ଦିଶୁଛି, କିନ୍ତୁ ପୃଥିବୀ ଏତେ ବିଶାଳ ଯେ ପୃଥିବୀ ବୁଲିଲେ, ପଶ୍ଚିମରୁ ପୂର୍ବକୁ ବୁଲିଲେ ମଧ୍ୟ ତାର ବିଷୁବବୃତ୍ତ ପାଖରେ ଯେତେ ସ୍ପିଡରେ ବୁଲୁଛି, ଉଭୟ ମେରୁ ଜାଗାରେ ପୃଥିବୀ ବୁଲିବାଟା ଜଣା ପଡୁନି, ପୃଥିବୀ ବୁଲିବାଟା ଜଣା ପଡୁନି। ତେଣୁ ପୃଥିବୀର ଘୂର୍ଣ୍ଣନର ବେଗ ମେରୁ ପାଖରେ, ଉଭୟ ମେରୁ ପାଖରେ ଶୂନ। ପୃଥିବୀର ଘୂର୍ଣ୍ଣନର ବେଗ ଉଭୟ ମେରୁ ପାଖରେ କେତେ? ଶୂନ। ପୃଥିବୀର ଆମର ଗ୍ଲୋବ ପାଖରେ ଦେଖ, ଏଇଟା ଯେତେ ସ୍ପିଡରେ ଆମକୁ ଯେତେ ସ୍ପିଡରେ ବୁଲିବାର ବିଷୁବବୃତ୍ତ ପାଖରେ ଦିଶୁଛି, ମେରୁ ପାଖରେ ଦିଶୁଛି? ମେରୁ ପାଖରେ ଦିଶୁନି, ଅଳ୍ପ ଦିଶୁଛି। ସେମିତି ପୃଥିବୀ ବିଶାଳ ହେଇଥିବାରୁ ତାର ଆବର୍ତ୍ତନ ଗତିର ବେଗଟା କୋଉଠି ବେଶୀ? ବେଶୀ କୋଉଠି? ବିଷୁବବୃତ୍ତ। ଶୂନ କୋଉଠି? ମେରୁ ପାଖରେ। ଉଭୟ ମେରୁ ପାଖରେ ପୃଥିବୀର ଆବର୍ତ୍ତନ ଗତିର ବେଗଟା ଶୂନ, ଜିରୋ। କିନ୍ତୁ ସର୍ବାଧିକ କୋଉଠି? ବିଷୁବବୃତ୍ତ ପାଖରେ। ତେଣୁ ବିଷୁବବୃତ୍ତ, ଏଇ ବିଷୁବବୃତ୍ତ ପାଖରେ ପୃଥିବୀ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ବୁଲୁଛି? 1670 କିଲୋମିଟର। ତେଣୁ ପୃଥିବୀର ଆବର୍ତ୍ତନ ଗତି ଆମେ କହିପାରିବା ବିଷୁବବୃତ୍ତ ପାଖରେ ଘଣ୍ଟା ପ୍ରତି 1670 କିଲୋମିଟର ପବନ ହବନି? ହବ ନା ହବନି? ବାଇକରେ ପରା ଆମେ 50 କିଲୋମିଟର ପଳେଇଲେ ମୁହଁ ଢାଙ୍କିବାକୁ ପଡୁଛି, ଏଟେ ଜୋରେ ପବନ ମାଡ଼ ହଉଛି ଯେ ଆଖିରୁ ଲୁହ ବାହାରି ପଡୁଛି। ଚିନ୍ତା କଲ, 1670 କିଲୋମିଟର ବେଗରେ ଘଣ୍ଟାକୁ ବୁଲୁଛି, ତାହେଲେ କଣ ସୃଷ୍ଟି ହଉଥିବ? କେତେ ପବନ ସୃଷ୍ଟି ହଉଥିବ? ସେ ପବନ ଏଡେ ବିଶାଳ ପୃଥିବୀ ସବୁଆଡେ ବାଣ୍ଟି ହେଇଯାଉଛି ବୋଲି ଆମ ଦେହରେ ଅଳ୍ପ ଅଳ୍ପ ବାଜୁଛି କି ନାଇଁ? କି ନାଇଁ? ନୁହଁ, ବିଶାଳ ପୃଥିବୀ ନା, ପବନଟା କଣ ହଉଛି? ସମସ୍ତଙ୍କୁ ସବୁ ଦିଗକୁ ବାଣ୍ଟି ହେଇକି ପଳଉଛି ବୋଲି ଆମ ଦେହରେ ଅଳ୍ପ ଟିକିଏ ବାଜୁଛି, ଭାଗ ପଡୁଛି ଆମର ଅଳ୍ପ। ନହେଲେ ପୃଥିବୀରେ ଯଦି 1670 କିଲୋମିଟର ଘଣ୍ଟାକୁ ବୋଲେ ଆମେ ସବୁ ବଞ୍ଚନ୍ତେ? ଆମ ଦେହରେ ଯଦି ଜଣଙ୍କ ଦେହରେ ଘଣ୍ଟାକୁ 1670 କିଲୋମିଟର ବେଗରେ ପବନ ମାଡ଼ ହନ୍ତା, ତୁ ଫୋପାଡ଼ି ହେଇକି ପୃଥିବୀର କେନ୍ଦ୍ରକୁ ପଳାନ୍ତୁ। ପଳାନ୍ତେନି? ପଳାନ୍ତେ ନା ପଳାନ୍ତେନି? ତେଣୁ ବିଶାଳ ପୃଥିବୀ, ପବନ ବାଣ୍ଟି ହେଇଯାଉଛି ବୋଲି ଆମ ଦେହରେ ପବନ ବାଜୁନି। କେତେବେଳେ କେତେବେଳେ ଆମ ଦେହରେ ମୂଳରୁ ପବନ ହଉନି ଯେ ଆମେ କହୁଛେ କଣ ପବନ ବିଲକୁଲ ଆଜି ନାହିଁ, କହୁଛେ ନା ନାଇଁ? କିନ୍ତୁ ପ୍ରକୃତରେ ପୃଥିବୀରେ ପବନ ସୃଷ୍ଟି ହଉଛି ନା ନାଇଁ? ପବନ କାହା ଲାଗି ସୃଷ୍ଟି ହଉଛି? ପୃଥିବୀର ଆବର୍ତ୍ତନ, ପୃଥିବୀର ଘୂର୍ଣ୍ଣନ ଯୋଗୁ। ବୁଝିହେଲା ନା ବୁଝିହେଲାନି? ତେଣୁ ନେକ୍ସଟ କ୍ଲାସ ବେଳକୁ ଆମେ କଣ ପଢିବା? ପୃଥିବୀର ପରିକ୍ରମଣ ଗତି। ପୃଥିବୀର ଆବର୍ତ୍ତନକୁ କହନ୍ତି, ଆବର୍ତ୍ତନ ଗତିକୁ କଣ କହନ୍ତି? ରୋଟେସନ। ପୃଥିବୀର ଆବର୍ତ୍ତନକୁ କଣ କହନ୍ତି? ରୋଟେସନ। ପୃଥିବୀ ଆବର୍ତ୍ତନ କରୁଛି କୋଉଥିରେ ନା ଆକ୍ସିସରେ। ପୃଥିବୀର ଆବର୍ତ୍ତନ ଗତି କୋଉଥିରେ ହଉଛି? ଆକ୍ସିସରେ। ଅକ୍ଷ ପଥକୁ କହନ୍ତି ଆକ୍ସିସ। ଅକ୍ଷକୁ କଣ କହନ୍ତି? ଆକ୍ସିସ। କକ୍ଷକୁ କହନ୍ତି ଅର୍ବିଟ। କକ୍ଷକୁ କଣ କହନ୍ତି? ଅର୍ବିଟ। ବୁଝିଲା? ଅକ୍ଷକୁ କହନ୍ତି ଆକ୍ସିସ, କକ୍ଷକୁ କହନ୍ତି ଅର୍ବିଟ। ତେଣୁ ପୃଥିବୀର ଆବର୍ତ୍ତନ ଗତିକୁ କହନ୍ତି ରୋଟେସନ, ପୃଥିବୀର ପରିକ୍ରମଣ ଗତିକୁ କହନ୍ତି ରିଭଲ୍ୟୁସନ। ହେଲା, ଆମେ ନେକ୍ସଟ କ୍ଲାସରେ ଯେତେବେଳେ ପରିକ୍ରମଣ ଗତି ପଢିବା, ପରିକ୍ରମଣ ବିଷୟରେ, ପରିକ୍ରମଣ ଯୋଗୁଁ ପୃଥିବୀରେ କଣ କଣ ପରିବର୍ତ୍ତନ ହଉଛି, ଆମେ ପରିକ୍ରମଣ ପିରିୟଡରେ ପଢିବା। ହେଲା, ନେକ୍ସଟ କ୍ଲାସକୁ ତମେ ଆବର୍ତ୍ତନ ଗତି ପଢିକି ଆସିଥିବ, ମୁଁ ତମକୁ ୟା ଉପରେ ପ୍ରଶ୍ନ ପଚାରିବି। ବୁଝିହେଲା?